ଦେଖନ୍ତୁ, ରେସନ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର କେମିତି ଲିଙ୍କ କରିପାରିବେ, ସେଇ କମେଣ୍ଟଟି ଆସିଥିଲା, ଯାହାକି ଆପଣ କେମିତି ଲିଙ୍କ କରିପାରିବେ ସହଜ ଭାବରେ ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବରଟି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ନମ୍ବରଟି ରେସନ କାର୍ଡ଼ରେ ଲିଙ୍କ କରିବାକୁ ହେଲେ କିଛି ଅନଲାଇନ୍ ପ୍ରୋସେସ୍ ନାହିଁ। ଆପଣଙ୍କୁ ମୁଁ ଆଗରୁ ଥମ୍ବନେଲ୍ରେ କହିଦେଇଛି, ଯାହାକି ଆପଣ ଅଫଲାଇନ୍ ଦ୍ୱାରା କେମିତି କରିପାରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେଇ ପ୍ରୋସେସ୍ ବତେଇବି। ଦେଖନ୍ତୁ, ଆପଣଙ୍କୁ ଏଡ଼ିସନ୍ ଅଫ୍ ମେମ୍ବର, ଯାହାକି ଆପଣଙ୍କ ସଦସ୍ୟ ଜଣେ ଆଉ ଅଛନ୍ତି, ତାକୁ ଆଡ଼୍ କରିବାକୁ ହେଲେ ଆପଣଙ୍କ ମୋବାଇଲ ନମ୍ବର ଲାଗୁଥିଲା ଏବଂ ଡିଲେଟ୍ ମେମ୍ବର କରିବାକୁ ହେଲେ ମଧ୍ୟ ମୋବାଇଲ ନମ୍ବରରେ OTP ଯାଉଥିଲା। ସେ OTP ଦେଲେ ସେଇ ପ୍ରୋସେସ୍ ହେଉଥିଲା। ତ ଆପଣମାନେ ରେସନ କାର୍ଡ଼ ଯଦି ଡାଉନଲୋଡ଼୍ କରୁଥିଲେ ମଧ୍ୟ OTP ଆସିକି ଆପଣ OTP ଦେଲେ ରେସନ କାର୍ଡ଼ ଡାଉନଲୋଡ଼୍ PDF ହେଉଥିଲା। ତ ଆପଣମାନେ କେମିତି ଲିଙ୍କ କରିପାରିବେ, ସେଇ କଥା ରହିଲା। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପ୍ରୋସେସ୍ଟିଏ ହେଉଥିଲା, ଯାହାକି ଆପଣ ଡାଉନଲୋଡ଼୍ ରେସନ କାର୍ଡ଼ ମଧ୍ୟ କରିଲେ OTP ମାଗୁଥିଲା, ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିଲେ OTP ଯାଉଥିଲା। ତ ଆପଣମାନେ ସେଇ ପ୍ରୋବ୍ଲେମ୍ ଯୋଗୁଁ ମୋତେ କମେଣ୍ଟ କରିଥିଲେ, ଯାହାକି ରେସନ କାର୍ଡ଼ରେ କେମିତି ମୋବାଇଲ ନମ୍ବର ଆଡ଼୍ ହୋଇପାରିବ, ଅନଲାଇନ୍ ପ୍ରୋସେସ୍ ବତାନ୍ତୁ। ତ ଦେଖନ୍ତୁ, ଅନଲାଇନ୍ରେ କିଛି ସୁବିଧା ନାହିଁ ଏବଂ ଏପର୍ଯ୍ୟନ୍ତ କିଛି ଅନଲାଇନ୍ ସିଷ୍ଟମ୍ ଆସିନାହିଁ। ମୁଁ ଅଫଲାଇନ୍ରେ ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ବ୍ଲକକୁ ଯାଇକି BDO, ଯେଉଁଟାକି ରେସନ କାର୍ଡ଼ ଦାୟିତ୍ୱରେ ନିଅନ୍ତି, ଯେଉଁ BDO ଅଫିସରେ ଆପଣ ଯାଇକି ବ୍ଲକରେ କହିବେ, ରେସନ କାର୍ଡ଼ରେ ଆମେ ମୋବାଇଲ ନମ୍ବର କେମିତି ଆଡ଼୍ କରିବା, ସେଠି ଗୋଟିଏ ଦରଖାସ୍ତ ଲେଖିବେ କିମ୍ବା ଆପଣଙ୍କୁ ଗୋଟିଏ ଫର୍ମ ଦେବେ। ସେଠି କହିଲା ପରେ ଆପଣ ସେ ଫର୍ମ ଭରିକି ମୋବାଇଲ ନମ୍ବର ଆପଣଙ୍କ ରେସନ କାର୍ଡ଼ରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଏଡ଼ିସନ୍ ଅଫ୍ ନ୍ୟୁ ମେମ୍ବର ଯଦି କରିବାକୁ ଚାହୁଁଥିଲେ, ନୂଆ ଆପଣଙ୍କ ସଦସ୍ୟ ଆଡ଼୍ କରିବାକୁ ଥିଲେ ରେସନ କାର୍ଡ଼ରେ, ସେଇଟା ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଛି। ସେ ଭିଡ଼ିଓ ଆପଣ ଦେଖିକି ଆପଣଙ୍କ ନୂଆ ଲୋକର ଆଡ଼୍ କରିପାରିବେ ରେସନ କାର୍ଡ଼ରେ ଏବଂ ଡିଲେଟ୍ ମଧ୍ୟ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କେମିତି କରିପାରିବେ, ତାହାର ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଡାଇରେକ୍ଟ ଯାଇକି ଓପନ୍ କରିକି ଦେଖିପାରିବେ, ସହଜ ଭାବରେ ଆପଣ କରିପାରିବେ। ଧନ୍ୟବାଦ।